ସବୁ କ୍ରୀଡ଼ାବିତ୍ ଏବଂ ଫୁଟବଲ ପ୍ରେମୀମାନଙ୍କୁ ଆମେ ମେସେଜ ଦେମୁ ଯେ ଆଗାମୀ ୫ ତାରିଖ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆସିକିରି ସମସ୍ତେ ଆସନ୍ତୁ ଆରୁ ଏଇ ଫୁଟବଲ ଖେଲକେ ଦେଖିକିରି ସମସ୍ତେ ଏନ୍ଜୟ କରନ୍ତୁ ଏବଂ ଫୁଟବଲ ପ୍ରତି ସେମାନଙ୍କର ପ୍ରେମ ଟିକେ ବଢ଼ାନ୍ତୁ। ହେଉଛି ଲୋଟସ୍ ଷଡ଼ଙ୍ଗୀ, ଫ୍ରେଣ୍ଡସ୍ କ୍ଲବର ସଭାପତି। ଆଗାମୀ ଜାନୁୟାରୀ ୫ ତାରିଖ ଆମର ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ, ସବୁ ବର୍ଷ ପରି ଏଥର ଥାର୍ଡ଼ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଅର୍ଗାନାଇଜ କରୁଛୁ ଫ୍ରେଣ୍ଡସ୍ କ୍ଲବ ତରଫରୁ ଏବଂ ୧୧ ତାରିଖ ସେଟା ଆମର ଫାଇନାଲରେ ୧୧ ତାରିଖ ଆମେ ସେଟା କରିବୁ। ଏଥିରେ ଆଠଟା ଟିମ୍ ଆମର ଯୋଗଦାନ କରୁଛନ୍। ଗୋଟେ ହେଉଛି ବରଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ରାଉରକେଲା, ଝାରସୁଗୁଡ଼ା, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଆଉ ଭଞ୍ଜନଗର। ୱିନର ଲାଗି ରଖିଛୁ, ଟ୍ରଫି ରଖିଛୁ ଆଉ 50,000 ଆମେ ତାଙ୍କ ଲାଗି କ୍ୟାସ୍ ପ୍ରାଇଜ୍ ରଖିଛୁ ଏବଂ ରନର୍ସ ଅପ୍ ଲାଗି ଆମେ ରଖିଛୁ ତାଙ୍କ trophy plus 30,000 cash prize। 2:30, ଦୁଇପହର 2:30ରୁ ହେଇକିରି 4:30 ତକ୍ ଆମେ ଆମର ଖେଳଟା ପରିଦର୍ଶନ ହେସି। ଆମେ ଗେଷ୍ଟକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଆମେ ଆଡମିନିଷ୍ଟ୍ରେସନକେ ବି ନିମନ୍ତ୍ରଣ କରିଛୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନକେ ସମକେ ଆମେ ନିମନ୍ତ୍ରଣ କରିଛୁ। ତାଙ୍କର ସମୟ ଦେଖିକିରି ସମସ୍ତେ କନସର୍ନ ଦେଇଛୁ, ସେମାନେ ନିହାତି ଆମର ଫୁଟବଲ ମ୍ୟାଚ୍ ଲାଗି, ଆମର ଟୁର୍ଣ୍ଣାମେଣ୍ଟ ଲାଗି ଆସ। ଦେଖୁନ୍, ଏଇଟା ଗୋଟେ ଆମର ଫ୍ରେଣ୍ଡସ୍ କ୍ଲବର ସବୁ ସଭ୍ୟ ମିଶିକିରି ଏଇଟା ଆମର ନିଜସ୍ୱ ପାଣ୍ଠିରେ। ଆମେ କୌଣସି କାହାକେ ଅର୍ଥରାଶି ଆମେ କାହାକେ ମଗାଯଚା ନାଇଁ କରୁ। ତ ଆମେ ନିଜସ୍ୱ ପାଣ୍ଠିରୁ ଆମେ ନିଜେ ନିଜେ କଲେକ୍ସନ୍ କରିକିରି, କିଛି ସ୍ପନ୍ସରସିପ୍ କରିକିରି ଆମେ ଏଟାକେ କରବାର ଉଦ୍ଦେଶ୍ୟ ଯେ ଯେହେତୁ ପିଆର ସ୍କୁଲ ଫିଲ୍ଡଟା ହେଉଛି, ଆମେ ଛୋଟ ଦିନୁ ସେ ଫିଲ୍ଡରେ ଆମେ ଖେଲି ଆଇଛୁ। ସେଥିରେ ଗୋଟେ ସମସ୍ତଙ୍କର, ଆମ ଫୁଟବଲ ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଦସ୍ୟଙ୍କର ସେଥିରେ ତାଙ୍କର ଆଟାଚମେଣ୍ଟ ଅଛି। ତ ସେନ କରବାର ଉଦ୍ଦେଶ୍ୟ ଯେ ପିଆର ସ୍କୁଲ ଫିଲ୍ଡର ଉନ୍ନତି କେନ୍ତା କରି ହେବା ବୋଲିକିରି ଆମ ଉଦ୍ଦେଶ୍ୟ ଥିଲା। ଉନ୍ନତି ଧୀରେ ଧୀରେ ସେଟା ହଉଛେ, ଆପଣମାନେ ବି ଦେଖିପାରିବେ। ଆଉ ଦୁଇ ନମ୍ବର ଜିନିଷ ହେଉଛି, ଫୁଟବଲ ଯେନ୍ତା ପ୍ଲେୟାର୍ସ ମାନଙ୍କୁ ଦୂରେ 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 ହେଇକରି ଯାଉଛେ, ସେଟା ହଉଛେ ଫୁଟବଲ ଗେମ୍ଟା ହଉଛି ଆପଣଙ୍କର ହେଲ୍ଥ ଲାଗି ସବୁଠୁ ବେଷ୍ଟ। ଆଉ ଏଥିରେ ବହୁତ ଏନର୍ଜି ଦରକାର ହେସି, ବହୁତ ଏନର୍ଜି ମିଲ୍ସି ବି ସେଥିରେ। ଯେହେତୁ ପ୍ଲେୟାର୍ସ ମାନେ ଦୂରେ ଦୂରେ ଯାଉଛନ୍, କିଛି ଅସୁବିଧା ଲାଗି ଦୂରେ ଦୂରେ ଯାଉଛନ୍, ଫିଲ୍ଡର ଅସୁବିଧା ହଉ କି କିଛି ଆର୍ଥିକ ଅସୁବିଧା ହଉ, ସେଥିର୍ଲାଗି ଆମେ ଏଇଟା କରବାର୍ ଲାଗି ପ୍ରୟାସ କରୁ।